ପ୍ରେଜେଣ୍ଟସ୍ ଆଜିର ଖବର।
ସଂସଦ ସୁରକ୍ଷା ତ୍ରୁଟିର ତଦନ୍ତ ନିର୍ଦ୍ଦେଶ ଦେଲା ଗୃହ ମନ୍ତ୍ରାଳୟ। ସିଆର୍ପିଏଫ୍ ଡିଜିଙ୍କ ନେତୃତ୍ୱରେ ଗଠିତ କମିଟି କରିବ ତଦନ୍ତ। ଏପଟେ ଗିରଫ ହେଲା ପଞ୍ଚମ ଅଭିଯୁକ୍ତ, ଅନ୍ୟ ଜଣକୁ ପୋଲିସ ଖୋଜୁଛି। ଅନଲାଇନରେ ଏକାଠି ହୋଇଥିଲେ ଅଭିଯୁକ୍ତ। ତ୍ରୁଟି ପଛରେ ଉଠିଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଭୂମିକା। ଫେବୃଆରୀ 20ରୁ ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଦେବେ 5,51,000 ଛାତ୍ରଛାତ୍ରୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷା ପରିଚାଳନା। ମାର୍ଚ୍ଚ 15ରୁ ଖାତା ଦେଖା। ଭିଜିଲାନ୍ସ ଜାଲରେ କୋଟିପତି ସବରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସବରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ଘରେ ରେଡ୍। କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଟଣୀରେ 6ଟି ପ୍ଲଟ୍, 11 ଲକ୍ଷ ବ୍ୟାଙ୍କ ଡିପୋଜିଟ୍, ସୁନା ଗହଣା ଠାବ। ଏବଂ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ପାଳିତ ହେଲା ଦେବ ଦୀପାବଳି। 5000 ଦୀପରେ ଝଲସିଲା ରାମ ମନ୍ଦିର। ହୋମ, ଯଜ୍ଞ, ସଙ୍ଗୀତ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ମନ୍ଦିର ବେଢ଼ା।